ଶେଷ ହୋଇଛି ଷୋଡ଼ଶ ବଜେଟ୍ ଅଧିବେଶନ। ଭାଙ୍ଗିଛି 67 ବର୍ଷର ରେକର୍ଡ। ସଂସଦରେ ପାରିତ ହୋଇଛି ସବୁଠାରୁ ଅଧିକ ବିଧେୟକ। ଟ୍ରିପୁଲ ତଲାକ ଏବଂ ଜାମ୍ମୁ କାଶ୍ମୀରର ଧାରା 370 ଭଳି ଗୁରୁତ୍ୱପୂର୍ଣ୍ଣ ବିଲ୍ ପାସ୍ କରି ଇତିହାସ ସୃଷ୍ଟି କରିଛି ସଂସଦ। ଚଳିତ ଅଧିବେଶନରେ ବଜେଟ୍ ଉପସ୍ଥାପନ କରିଥିଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଦୀର୍ଘ ଘଣ୍ଟା ଧରି ଆଲୋଚନା କରି ରେକର୍ଡ ସୃଷ୍ଟି କରିଥିଲା ଲୋକସଭା, ଯାହାଫଳରେ ବାଚସ୍ପତିଙ୍କୁ ସଭିଏଁ ପ୍ରଶଂସା କରିଥିଲେ।
ଶେଷ ହେଉଛି ବଜେଟ୍ ଅଧିବେଶନ। ଭାଙ୍ଗିଛି 67 ବର୍ଷର ରେକର୍ଡ। ସଂସଦରେ ପାରିତ ହେଉଛି ସବୁଠୁ ଅଧିକ ବିଧେୟକ। ବୁଧବାର ସଂସଦ ଅଧିବେଶନ ଶେଷ ହେବାକୁ ଥିବାବେଳେ ଗୋଟିଏ ଦିନ ପୂର୍ବରୁ ଶେଷ ହେଉଛି। ବାଚସ୍ପତି ଓମ୍ ବିର୍ଲା ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି। ଜୁନ୍ 17 ତାରିଖରୁ ଅଧିବେଶନ ଆରମ୍ଭ ହୋଇଥିଲା। ପରେ ଅଧିକ 10 ଦିନ କାର୍ଯ୍ୟକାଳ ବଢ଼ାଇ ଦିଆଯାଇଥିଲା। ଚଳିତ ଅଧିବେଶନ ସବୁଠାରୁ ସଫଳତମ ଅଧିବେଶନ ଥିଲା ବୋଲି କହିଛନ୍ତି ଲୋକସଭା ବାଚସ୍ପତି ଓମ୍ ବିର୍ଲା। ଅଧିବେଶନରେ 281 ଘଣ୍ଟାର କାର୍ଯ୍ୟ ହୋଇଥିଲା, ଯାହାକି ନିର୍ଦ୍ଧାରିତ ସମୟର 135% ଅଧିକ। 20 ବର୍ଷ ଭିତରେ ଅନ୍ୟ ଅଧିବେଶନଠାରୁ ଢେର ଅଧିକ। ଅଧିବେଶନରେ ମୋଟ 37ଟି ବୈଠକ ହୋଇଥିବା ବେଳେ 36ଟି ବିଧେୟକ ପାରିତ ହୋଇଥିଲା।
183 तारांकित प्रश्नों के उत्तर दिए गए। इस सत्र में सदस्यों ने शाम देर रात तक बैठकर 1086 अविलंब लोक महत्व के मामले उठाए गए। मान्य सदस्यगणों ने 377 के अधीन 488 मामले उठाए गए। माननीय संसदीय कार्य मंत्री के सरकारी कार्य के संबंध में 6 वक्तव्यों सहित मंत्रियों ने विभिन्न महत्वपूर्ण विषयों पर 35 वक्तव्य दिए।
ଚର୍ଚ୍ଚାରେ ଥିଲା ଚଳିତ ଅଧିବେଶନ। ଜାମ୍ମୁ କାଶ୍ମୀର ପୁନର୍ଗଠନ ବିଲ୍, ଟ୍ରିପୁଲ ତଲାକ ବିଲ୍, ସୂଚନା ଏବଂ ଅଧିକାର ସଂଶୋଧନ ବିଲ୍, ମୋଟରଯାନ ସଂଶୋଧନ ବିଲ୍ ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ପାସ୍ ହୋଇଥିଲା ଏହି ଅଧିବେଶନରେ। ଟ୍ରିପୁଲ ତଲାକ ବିଲ୍ 29 ଜୁଲାଇରେ ରାଜ୍ୟସଭାରେ ଗୃହୀତ ହୋଇ ଏକ ଭିନ୍ନ ପରମ୍ପରା ସୃଷ୍ଟି କରିଥିଲା। ସେଭଳି ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ବିଲ୍ ପାସ୍ କରି ମୋଦି ସରକାର ରଚିଥିଲେ ଇତିହାସ। ଅଗଷ୍ଟ 5 ତାରିଖରେ ଜାମ୍ମୁ କାଶ୍ମୀର ପୁନର୍ଗଠନ ବିଲ୍ ପ୍ରଥମେ ରାଜ୍ୟସଭା ଏବଂ 6 ତାରିଖରେ ଲୋକସଭାରେ ପାସ୍ ହୋଇଥିଲା।
लैंगिक अपराधों के बालकों का संरक्षण संशोधन विधेयक 2019, साथ ही जम्मू और कश्मीर राज्य के बारे में संविधान के अनुच्छेद 370 से संबंधित एक सामाजिक संकल्प जम्मू और कश्मीर पुनर्गठन विधेयक 2019 एवं जम्मू कश्मीर 2019 आरक्षण संशोधन विधेयक जो वापस लिया है, सभा द्वारा पारित किया गया।
ଚଳିତ ଅଧିବେଶନରେ ବଜେଟ୍ ଉପସ୍ଥାପନା କରିଥିଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଦୀର୍ଘ ଘଣ୍ଟା ଧରି ଆଲୋଚନା କରି ରେକର୍ଡ ସୃଷ୍ଟି କରିଥିଲା ଲୋକସଭା, ଯାହାଫଳରେ ବାଚସ୍ପତିଙ୍କୁ ପ୍ରଶଂସା କରିଥିଲେ ସଭିଏଁ। Bureau report, MBC news.